ପୁଣି ଥରେ ଏସିବି ବଡ଼ ମେଡିକାଲର ବଡ଼ ସଫଳତା। ଏସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର କରିଛନ୍ତି ବିରଳ ଅସ୍ତ୍ରୋପଚାର। ମୁହଁରେ ଆବୁ ଭଳି ବଢ଼ିଥିବା ଏକ ବଡ଼ ମାଂସ ପିଣ୍ଡୁଳାକୁ କାଟି ବାହାର କରିଛନ୍ତି ଡାକ୍ତର। ବାଲେଶ୍ୱର ରେମୁଣାର ହରିଶ୍ଚନ୍ଦ୍ର ପାଇଛନ୍ତି ନୂଆ ଜୀବନ।
ନୂଆ ଜୀବନ ପାଇଲେ ବାଲେଶ୍ୱର ରେମୁଣା ଉଦୟପୁରର ହରିଶ୍ଚନ୍ଦ୍ର ତରାଇ। କଟକ ବଡ଼ ମେଡିକାଲର ଡାକ୍ତର ବଦଳାଇ ଦେଲେ ହରିଶଙ୍କର ଜୀବନ। ହାଇପୋମାଇକୋସିସ୍ ନାମକ ଫଙ୍ଗାଲ ରୋଗରେ ପୀଡ଼ିତ ହରିଶଙ୍କ ମୁହଁରେ ବଢ଼ିଥିଲା ମାଂସ ପିଣ୍ଡୁଳା। ଯନ୍ତ୍ରଣା ସହ ସେ ଖିଆପିଆ କରିପାରୁନଥିଲେ। ଚିକିତ୍ସା ଲାଗି ସେ ଭର୍ତ୍ତି ହୋଇଥିଲେ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ। ଅପରେସନ ଲାଗି ରିସ୍କ ନେଲେ 10 ଜଣିଆ ଡାକ୍ତର ଟିମ୍। ପୂର୍ବରୁ କେବେ ଏପରି ଅସ୍ତ୍ରୋପଚାର କରିନଥିବା ଡାକ୍ତର ଶେଷରେ ହୋଇଥିଲେ ସଫଳ।
ମଲ୍ଟିପଲ ଡିଫର୍ମିଟିଜ ଥିଲା, ନୋଜ୍ର deformity, upper lip, lower lip, ତା ସାଙ୍ଗରେ ତାଙ୍କର ଫଙ୍କସନାଲ ପ୍ରୋବ୍ଲେମ ଥିଲା, ଦେଖିବାରେ ବି ଅସୁବିଧା ହଉଥିଲା, ନିଶ୍ୱାସ ନେବାରେ ଅସୁବିଧା ହଉଥିଲା। ଏତେ ଜାଗାରେ ସ୍ପ୍ରେଡ୍ ଆଉଟ୍ ଥିଲା ଆଉ ଏତେ ଭାସ୍କୁଲାର ଲାଗୁଥିଲା ଯେ ଅପରେସନରେ ବହୁତ ବ୍ଲଡ ଲସ୍ ହବ, ଲାଇଫ ରିସ୍କ ରହିବ ବୋଲିକି ଆମେ ଭାବୁଥିଲୁ ଏଇଟା ଚ୍ୟାଲେଞ୍ଜିଂ ହବ ଖାଲି ବାହାର କରିବା ଲାଗି। ବାହାର କଲା ପରେ ରିକନଷ୍ଟ୍ରକ୍ସନ କରିବା ଇକ୍ୱାଲି ଚ୍ୟାଲେଞ୍ଜିଂ ହବ। ସୋ ଦୁଇଟା ଆଙ୍ଗଲରୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ପେସେଣ୍ଟ ଏବେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି, ତାର ଲୋଅର ଲିପ୍ କମ୍ପ୍ଲିଟଲି ନର୍ମାଲ ଅଛି, ଅପର ଲିପ୍ ଟିକେ ବଲ୍କି ଅଛି, ଯୋଉଟା କି ଏବେ ମେଡିକେସନରେ କିଛିଟା ଇମ୍ପ୍ରୁଭ କରିବ। ଆଉ ସ୍କିନ୍ ଗ୍ରାଫ୍ଟ ଯୋଉଟା ଅଛି, ଚର୍ମରୋପଣ ଯୋଉଟା ହେଇଛି, ସେଟା ତାର କଲର ବି ଧୀରେ ଧୀରେ ଇମ୍ପ୍ରୁଭ କରିବ।
2013 ମସିହାରୁ ହରିଶଙ୍କ ମୁହଁରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା କିଛି ଛୋଟ ଛୋଟ ଆବୁ। ପରେ ସେସବୁ ବଢିବା ସହିତ ହରିଶ ହୋଇଯାଇଥିଲେ ପୀଡ଼ିତ। ଖିଆପିଆ ବି କରିପାରିଲେ ନାହିଁ। 7 ବର୍ଷ ଧରି ଜୀବନ ସହ ସଂଗ୍ରାମ କରିବା ପରେ ଏବେ ନୂଆ ଜୀବନ ପାଇଛନ୍ତି ହରିଶ।
22 ବର୍ଷ ଏଜରେ ମାନେ ଷ୍ଟାର୍ଟ ହେଲା ରୋଗ। ଫାଷ୍ଟ ଥଣ୍ଡା ହେଲା, ତାପରେ ଥଣ୍ଡା ଛାଡ଼ିଲାନି, ନାକ ବୁଜିକି ରହିଲା। ତାପରେ 2013ରୁ ମାନେ ଛୋଟ ଗୋଟେ ମାଂସ ବଢ଼ିଲା ଓଠରେ। ତାପରେ ସବୁଆଡ଼େ ବାଲେଶ୍ୱରରେ ଦେଖେଇଲି, କଟକରେ ଦେଖେଇଲି। ତାପରେ ଏଠି ସ୍କିନ୍ ୱାର୍ଡର ମେଡ଼ିସିନ ଦ୍ୱାରା କମିଗଲା, ଫାଷ୍ଟ କମିଗଲା। ପୁଣି ଯେତେବେଳେ ବର୍ଷା ଆରମ୍ଭ ହେଲା, ବର୍ଷା ଲଘୁଚାପ ସମୟରେ ପୁଣି ଆଉଥରେ ବାହାରିଲା, ଷ୍ଟାର୍ଟ ହେଲା। କିଛି ଖାଇହେଲାନି, ନିଶ୍ୱାସ ନେଇହେଲାନି, ପାଟି ବାଟେ ମୁଁ ସବୁବେଳେ ନିଶ୍ୱାସ ନିଏ। ପୁରା ସିମ୍ପଲ ସୁସ୍ଥ ଲାଗୁଛି, ପୁରା କିଛି ଅସୁବିଧା ଜଣାପଡ଼ୁନି।
ଖାଇପାରୁନି, ନିଶ୍ୱାସ ନେଇପାରୁନି, ଆଉ ସବୁବେଳେ ଚିନ୍ତା ଉପରେ କାମ କାମ କରିପାରୁନି ଭଲରେ। ଏବେ ଖୁସି, ଭଲ ଅଛି।
ସଫଳ ହୋଇଛି ଅସ୍ତ୍ରୋପଚାର। ଯନ୍ତ୍ରଣା ମୁକ୍ତ ହୋଇଛନ୍ତି ହରିଶ। ଏହା ସହିତ କଟକ ବଡ଼ ମେଡିକାଲ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।